କମ୍ପିଲାଣି ପିପିଲି ରଣଭୂମି। ପରିବାର ସହିତ ଆସି ନବୀନଙ୍କ ହାତରୁ ଟିକେଟ୍ ଗ୍ରହଣ କଲେ ରୁଦ୍ର ପ୍ରତାପ ମହାରଥୀ। ମାଙ୍କର ନେଲେ ଆଶୀର୍ବାଦ, ଦେଲେ ଏକାଠିର ବାର୍ତ୍ତା। ବିଜେପି ପ୍ରାର୍ଥୀ ଆଶ୍ରିତ ଚଳାଇଛନ୍ତି କ୍ୟାମ୍ପେନିଂ। ଦେଶର 100 କ୍ଷମତାଶାଳୀ ବ୍ୟକ୍ତିତ୍ୱଙ୍କ ଭିତରେ 4 ଓଡ଼ିଆ। 20ତମ ସ୍ଥାନରେ ପିକେ ମିଶ୍ର, 29 ନମ୍ବରରେ ଶକ୍ତିକାନ୍ତ ଦାସ, 45ତମ ସ୍ଥାନରେ ନବୀନ। ଧର୍ମେନ୍ଦ୍ରଙ୍କ ରାଙ୍କ 95, ମୋଦି 1 ନମ୍ବର। ମାଡୁଛି କରୋନା। ରାଜ୍ୟରେ 300 ମୁହାଁ ଦୈନିକ ସଂକ୍ରମଣ। ଭୁବନେଶ୍ୱରରେ ଆଉ ଏକ ସଂସ୍ଥା ସିଲ୍। ଦେଶରେ ଟେନସନ୍ ବଢ଼ାଉଛି ଦୈନିକ ଡେଥ୍। 24 ଘଣ୍ଟାରେ 312 ମୃତ। ଲଗାତାର ଦ୍ୱିତୀୟ ଦିନ ପାଇଁ 62,000ରୁ ଅଧିକ ପଜିଟିଭ୍। କ୍ରୀଡ଼ା କ୍ଷେତ୍ରରେ ଦଶନ୍ଧିର ଶ୍ରେଷ୍ଠ ରାଜ୍ୟ ଓଡ଼ିଶା। ପୁରସ୍କାର ପ୍ରଦାନ କଲା ସ୍ପୋର୍ଟସ ଷ୍ଟାର ଆୱାର୍ଡ। ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ମନୋନୀତ କଲେ ଦେଶର ପ୍ରତିଷ୍ଠିତ କ୍ରୀଡ଼ାବିତ୍। ଅଭାବନୀୟ ହୃଦୟ ବିଦାରକ ଘଟଣା। ଭୁବନେଶ୍ୱର ମେଣ୍ଢାଶାଳରେ ଜନ୍ମ କଲା 3 ସନ୍ତାନଙ୍କୁ ବିଷ ପିଆଇ ମାର ଆତ୍ମହତ୍ୟା ଉଦ୍ୟମ। ଆଖି ବୁଜିଲେ 2 କଅଁଳ ପୁଅ। ମା ଏବଂ ଶିଶୁକନ୍ୟା ଗୁରୁତର। ଏବଂ କୋଭିଡ କଟକଣାରେ ଦୋଳ ପୂର୍ଣ୍ଣିମା ପାଳିତ। ଶ୍ରୀକ୍ଷେତ୍ରରେ ଫଗୁ ଖେଳିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ସୁନା ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ରାତି ପାହିଲେ ହୋଲି। ମହାମାରୀ ପାଇଁ ରଙ୍ଗର ପର୍ବ ଫିକା ଫିକା।